ତେଲରେ ୭ ବର୍ଷରେ ୨୫ଲକ୍ଷ କୋଟି ଟଙ୍କା ଆୟ। ଦେଶରେ ପେଟ୍ରୋଲ ୧୦୦ ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିଲେ ମଧ୍ୟ ଟିକସ କମ୍ କରିବା ପ୍ରତି ସରକାରଙ୍କର ନିଘା ନାହିଁ। ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ୨୦୧୪ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଶାସନ ଭାର ଗ୍ରହଣ କରିବାର ପରବର୍ତ୍ତୀ ୭ ବର୍ଷରେ ଉଭୟ ପେଟ୍ରୋଲ ଓ ଡିଜେଲର ଟିକସ ଅନେକ ଥର ବୃଦ୍ଧି ଘଟିଛି। ୨୦୧୪ ଏପ୍ରିଲରୁ ୨୦୨୧ ଜୁଲାଇ ମଧ୍ୟରେ ପେଟ୍ରୋଲରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କରେ ୨୪୭% ଓ ଡିଜେଲରେ ୭୯୫% ବୃଦ୍ଧି କରିଛନ୍ତି। ୨୦୧୪ ଏପ୍ରିଲରେ ପେଟ୍ରୋଲରେ ୯ ଟଙ୍କା ୪୮ ପଇସାର ଉତ୍ପାଦନ ଶୁଳ୍କ ଲଗାଯାଇଥିଲା। ୭ ବର୍ଷ ଭିତରେ ତାହା ୨୩ ଟଙ୍କା ୪୨ ପଇସା ବୃଦ୍ଧି ପାଇ ୩୨ ଟଙ୍କା ୯୦ ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଉତ୍ପାଦନ ଶୁଳ୍କ ୩ ଟଙ୍କା ୫୬ ପଇସାରେ ବୃଦ୍ଧି ପାଇ ୩୧ ଟଙ୍କା ୮୦ ପଇସା ହୋଇଛି। ୭ ବର୍ଷ ଭିତରେ ଡିଜେଲ ଉତ୍ପାଦନ ଶୁଳ୍କରେ ୨୮ ଟଙ୍କା ୨୪ ପଇସା ବୃଦ୍ଧି ହୋଇଛି। ଗତ ୭ ବର୍ଷ ଭିତରେ ତେଲ ଟିକସରୁ କେନ୍ଦ୍ର ସରକାର ୨୫ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଉପା ସରକାରଙ୍କର କାର୍ଯ୍ୟକାଳ ଶେଷ ହେବା ଓ ଏନ୍ଡିଏ ଶାସନ ଭାର ଗ୍ରହଣ କରିଥିବା ଆର୍ଥିକ ବର୍ଷ ୨୦୧୪-୧୫ରେ ତେଲରୁ ୧,୭୨,୦୦୦ କୋଟି ଟଙ୍କାର ଟିକସ ସଂଗ୍ରହ କରାଯାଇଥିଲା। ୨୦୨୦-୨୧ ଆର୍ଥିକ ବର୍ଷରେ ସେହି ଆୟ ୪,୫୩,୦୦୦ କୋଟି ଟଙ୍କା ହୋଇଛି। ରାଜସ୍ୱ ଆୟ ଲାଗି ତେଲକୁ ଏନ୍ଡିଏ ସରକାର ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। ସେପଟେ ତେଲରୁ ହେଉଥିବା ଆୟର ସିଂହ ଭାଗକୁ ନିଜ ପାଖରେ ରଖିବା ଲାଗି କେନ୍ଦ୍ର ସରକାର ଚତୁରତାର ସହିତ ସେସ୍ ଖେଳ ଖେଳିଛନ୍ତି। ସେସ୍ ଜରିଆରେ ଯେଉଁ ଆୟ ହୁଏ, ତାହାକୁ ରାଜ୍ୟଗୁଡ଼ିକ ସହିତ ଭାଗବଣ୍ଟା କରିବାକୁ ପଡ଼େ ନାହିଁ। ତାହା ଉପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଅଧିକାର ରହିଛି। ୧ ଲିଟର ପେଟ୍ରୋଲରୁ କେନ୍ଦ୍ର ସରକାର ଯେଉଁ ୩୨ ଟଙ୍କା ୯୦ ପଇସାର ଟିକସ ସଂଗ୍ରହ କରୁଛନ୍ତି, ସେଥିମଧ୍ୟରୁ ୨୦ ଟଙ୍କା ୫୦ ପଇସା ହେଉଛି ସେସ୍। ଅର୍ଥାତ୍ ଟିକସ ଆକାରରେ ଯେଉଁ ପଇସା ସଂଗ୍ରହ ହେଉଛି, ତାହାର ୬୨% ରାଶି କେନ୍ଦ୍ର ସରକାରଙ୍କର ପାଖରେ ରହୁଛି। ଡିଜେଲରୁ ହେଉଥିବା ୩୧ ଟଙ୍କା ୮୦ ପଇସା ଟିକସ ଆୟରୁ ୨୨ ଟଙ୍କା ହେଉଛି ସେସ୍। ତେଲର ଦାମ ହ୍ରାସ କରିବା ଲାଗି ରାଜ୍ୟଗୁଡ଼ିକ ଭାଟ ହ୍ରାସ କରନ୍ତୁ ବୋଲି ଅନେକ ସମୟରେ ଦାବି ହେଉଛି। ରୋଚକ ତଥ୍ୟ ହେଉଛି, ୨୦୨୦-୨୧ରେ ସବୁ ରାଜ୍ୟଗୁଡ଼ିକ ମିଶି ଭାଟ ଆକାରରେ ୨,୧୭,୦୦୦ କୋଟି ସଂଗ୍ରହ କରିଥିଲେ, ଯାହା କେନ୍ଦ୍ର ସରକାର କରିଥିବା ୪,୩୫,୦୦୦ କୋଟି ଟଙ୍କା ଆୟର ଅଧା ବି ନୁହେଁ। ଚଳିତ ବର୍ଷର ଜାନୁଆରୀରୁ ଜୁଲାଇ ୧୨ ଭିତରେ ପେଟ୍ରୋଲ ଓ ଡିଜେଲ ଦାମରେ ୬୬ ଥର ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।